ଜୟ ଜଗନ୍ନାଥ। ନବରଙ୍ଗପୁରର ପ୍ରିୟ ଭାଇ ଏବଂ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ? ମୁଁ ବି ବହୁତ ଭଲ ଅଛି। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ଏ ନୂଆ ଓ କାର୍ଯ୍ୟକ୍ରମ କେମିତି ଲାଗୁଛି? ଭଲ ଲାଗୁଛି? ଭଲ କି ବେଶୀ ଭଲ? ବେଶୀ ଭଲ। ତାହେଲେ ଏଇ କାର୍ଯ୍ୟକ୍ରମଟା ଯଦି ଆମେ ପ୍ରତିବର୍ଷ କରିବୁ, ତାହେଲେ ଆପଣମାନଙ୍କୁ କେମିତି ଲାଗିବ? ବହୁତ ଭଲ। ଆସନ୍ତୁ ଆମେ ସମସ୍ତେ ଅନୁରୋଧ କରିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏଇ ନୂଆ ଓ କାର୍ଯ୍ୟକ୍ରମକୁ ପ୍ରତିବର୍ଷ ଚାଲୁ ରଖିବା ପାଇଁ।
ପ୍ରିୟ ପିଲାମାନେ, ତୁମେମାନେ ନୂଆ ଓ ପ୍ରୋଗ୍ରାମକୁ ଆସିଛ ଦେଖି ମୁଁ ବହୁତ ଖୁସି। ଆମେ ସବୁ ବର୍ଷ ଏ ପ୍ରୋଗ୍ରାମ କରିବା। ଆସନ୍ତୁ କ୍ରୀଡ଼ା ଓ ସଂସ୍କୃତି ସହ ନିଜକୁ ଯୋଡ଼ିବା ଏବଂ ତୁମମାନଙ୍କର ୟୁଥଫୁଲ ସ୍ପିରିଟକୁ ରାଜ୍ୟର ବିକାଶରେ ଲଗାଇବା। ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ବନ୍ଦେ ଉତ୍କଳ ଜନନୀ।
ଏଇ ନୂଆ ଓ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଆରମ୍ଭ କରିଛନ୍ତି? ଉଦ୍ଦେଶ୍ୟ କ'ଣ? କଲେଜରେ ଆମେ ସମସ୍ତେ ଯାଉଛୁ ପାଠ ପଢ଼ିବା ପାଇଁ ଏବଂ ଓଭରଅଲ୍ ପର୍ସନାଲିଟିକି ଡେଭଲପ୍ କରିବା ପାଇଁ। ଏ ଓଭରଅଲ୍ ପର୍ସନାଲିଟି ଡେଭଲପ୍ କରିବା ପାଇଁ ଆମେ ସମସ୍ତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଭାଗ ନେବାର ଅଛି। ମ୍ୟୁଜିକ୍, ସ୍ପୋର୍ଟସ, ଡିବେଟ୍, ଡ୍ୟାନ୍ସ, ସବୁ ପ୍ରକାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଆମେ ଭାଗ ନେବାକୁ ପଡ଼ିବ। ଯଦି ଆମେ ଭାଗ ନେବୁ, ତାହେଲେ ଆମର କ୍ରିଏଟିଭିଟି ବଢ଼ିବ, ସେଲ୍ଫ କନଫିଡେନ୍ସ ବଢ଼ିବ, ଟିମ୍ ୱାର୍କ ଆମେ ଶିଖିବୁ, ଗୋଟେ ଜିନିଷଟାକୁ ଟାଇମଲି କେମିତି ସାରିବୁ ସେଇଟା ବି ଆମେ ଶିଖିବୁ, ପଞ୍ଚୁଆଲିଟି ଶିଖିବୁ। ଏମିତି ବିଭିନ୍ନ କ୍ୱାଲିଟିଜ କୋଉଟା ଓଭରଅଲ୍ ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଦରକାର, ସେ ସବୁ ଆମେ ଶିଖିବାକୁ ପାଇବୁ ଯଦି ଆମେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଭାଗ ନେବୁ। Studies is important. Along with that, extracurricular activities will round up your overall personality, କୋଉଟା ବହୁତ ଇମ୍ପର୍ଟାଣ୍ଟ। ଆଜିକା ଯୁଗ ବହୁତ କମ୍ପିଟିଟିଭ ଯୁଗ। ଏ ଯୁଗରେ ଯଦି କମ୍ପିଟିଟିଭ ଯୁଗରେ ଯଦି ଆମେ ଜିତିବାର ଅଛି, ଆଗେ ବଢିବାର ଅଛି, ତାହେଲେ ଆମର ଓଭରଅଲ୍ ପର୍ସନାଲିଟି ଡେଭଲପମେଣ୍ଟଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଲାଇଫରେ ଯୋଉ ବି ସକ୍ସେସଫୁଲ ପର୍ସନାଲିଟି କି ନିଅନ୍ତୁ, ସ୍ପୋର୍ଟସ ହଉ, ଫିଲ୍ମ ୱାର୍ଲଡ ହଉ। ଆମେ ସ୍ପୋର୍ଟସରେ ଗୋଟେ ଏକ୍ସାମ୍ପଲ ଦେଖିବା, ବିରାଟ କୋହଲି। ଆପଣ ସମସ୍ତେ ଜାଣିଛନ୍ତି, ବହୁତ ପିଲା ଆପଣଙ୍କ ଭିତରୁ ଫ୍ୟାନ୍ ଥିବେ, ବିରାଟ କୋହଲିର ଫ୍ୟାନ୍ ଥିବେ। ସେ ପାଖାପାଖି 292 ମ୍ୟାଚ୍ ଖେଳିଛନ୍ତି ୱାନ୍ ଡେ ଇଣ୍ଟରନ୍ୟାସନାଲ, ଆଉ ପାଖାପାଖି 50 ସେଞ୍ଚୁରୀ ମାରିଛନ୍ତି। He has played almost 300 matches and got 50 centuries. It doesn't mean that he has failed in those 250 matches. He has participated, he has tried his level best, and because of that, he got these 50 centuries. And he is an icon. He is a successful sports person. Take great film stars also. ଆପଣ ମାନେ ଶାହରୁଖ ଖାନ ଜାଣିଥିବେ, ସଲମାନ ଖାନ ଜାଣିଥିବେ। ତାଙ୍କର ବି ଦେଖନ୍ତୁ ନା, ସବୁ ଫିଲ୍ମ ହିଟ୍ ହୁଏ ନା, ତାଙ୍କର ବି ଫେଲିୟର ହୁଏ। ବଟ୍ ଫେଲିୟରରୁ ସେମାନେ ଅନୁଭୂତି ଶିଖିବେ ଆଉ ସେଇଟାକୁ ଆଗେ ଯୋଉ ବି ଫିଲ୍ମ କରିବେ, ଯୋଉ ବି ମ୍ୟାଚ୍ ଖେଳିବେ, ସେଇଥିରେ ସେଇଟାକୁ ପାଳନ କରିବେ। This is the mantra for success. So ଆପଣଙ୍କର ପାର୍ଟିସିପେସନଟା ବହୁତ ଇମ୍ପର୍ଟାଣ୍ଟ। ସେ killing spirit to win should be there, but winning is not the only thing. Participation is very very important. ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି, "Youth is for future." ଆପଣମାନେ ଅଛନ୍ତି ଓଡ଼ିଶାର ଭବିଷ୍ୟତ। ଆପଣମାନେ ସମସ୍ତେ ଜାଣିଛନ୍ତି, କିଛି କିଛି ପିଲା ପାଠ ପଢିକି ଆସିଥିବେ 5T ହାଇସ୍କୁଲରେ, କୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ସ୍ମାର୍ଟ କ୍ଲାସ୍ କରିଛନ୍ତି, ଇ ଲାଇବ୍ରେରୀ କରିଛନ୍ତି, ସାଇନ୍ସ ଲ୍ୟାବ୍ କରିଛନ୍ତି, ବିଭିନ୍ନ ଫେସିଲିଟିଜ ଡେଭଲପ କରିଛନ୍ତି ଏବଂ ସ୍ପୋର୍ଟସ ଫେସିଲିଟିଜ ମଧ୍ୟ କରିଛନ୍ତି, କୋଉ ଦ୍ୱାରା ଆପଣଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପ ହେବ। 5T school କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଆରମ୍ଭ କଲେ? ପ୍ରାଇଭେଟ ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ ଭିତରେ ଯୋଉ ବି ଗ୍ୟାପ୍ ରହୁଛି, ସେଇଟାକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5T school ରୂପାନ୍ତରୀକରଣ ହାତକୁ ନେଇଛନ୍ତି। ଆପଣମାନେ ଜାଣିକି ଖୁସି ହେବେ, ଓଡ଼ିଶାରେ ଥିବା ସବୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିସାରିଛନ୍ତି। ଏବେ ଆଉ କୋଉଟାକୁ ନେଇଛନ୍ତି? ଏବେ ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜକୁ ମଧ୍ୟ 5Tରେ ଅନ୍ତର୍ଭୁକ୍ତ କରିକି ଆପଣମାନଙ୍କର ଭଲ ପାଇଁ smart class room, e library, science lab ଏବଂ ବିଭିନ୍ନ ଫେସିଲିଟିଜ ଆପଣମାନଙ୍କ ପାଇଁ ଡେଭଲପ କରିଛନ୍ତି। ପ୍ରାୟ ଆଉ 3 ମାସ ଭିତରେ ଓଡ଼ିଶାରେ ଥିବା ସବୁ ଗଭର୍ଣ୍ଣମେଣ୍ଟ ଏଡେଡ୍ ସବୁ ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜ ପୁରା ରୂପାନ୍ତରୀକରଣ ହେଇଯିବ। ଏ ଛଡ଼ା ଆପଣମାନେ ଜାଣିକି ଖୁସି ହେବେ, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି 70,000 ସ୍କଲାରସିପ ରଖୁଛନ୍ତି ପିଲାମାନଙ୍କ ପାଇଁ, ବିଭିନ୍ନ ସବଜେକ୍ଟ ପାଇଁ, ଓଡ଼ିଆ ଲାଙ୍ଗୁଏଜ ପାଇଁ, ସାଇନ୍ସ ପାଇଁ, ଏମିତି ବିଭିନ୍ନ ସବଜେକ୍ଟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 70,000 ସ୍କଲାରସିପ ରଖୁଛନ୍ତି ପ୍ରତିବର୍ଷ। ଏ ଛଡ଼ା କାହାର ମେଡିକାଲ ପାଠ ପଢିବା ପାଇଁ, ଡାକ୍ତର ହେବା ପାଇଁ ଇଚ୍ଛା ରହିବ, ଏବେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 11ଟା ମେଡିକାଲ କଲେଜ ଆରମ୍ଭ କରିଛନ୍ତି। ଏତେ ସିଟ୍ ବଢିଛି MBBS ରେ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିବା ପିଲାମାନଙ୍କ ପାଇଁ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। 15% ରିଜର୍ଭେସନ ଦଉଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିବା ପିଲାମାନଙ୍କ ପାଇଁ। ଡାକ୍ତର, ଇଞ୍ଜିନିୟର ସବୁ ପାଠ ପଢା ପ୍ରଫେସନାଲ କୋର୍ସେସରେ 15% ରିଜର୍ଭେସନ ଦଉଛନ୍ତି। ଆପଣମାନେ ଜାଣିଥିବେ, ସବୁ ପିଲାଙ୍କର ତ ଇଚ୍ଛା ନେଇଥିବ ହାୟର ଏଜୁକେସନକୁ ଯିବା ପାଇଁ। କିଛି କିଛି ପିଲାଙ୍କର ଇଚ୍ଛା ଥିବ କେମିତି ସେ ସ୍କିଲ୍ ଡେଭଲପ କରିବେ, ଅନ୍ୟ ସେକ୍ଟରରେ ଏଣ୍ଟ୍ରି କରିବେ। ସୋ ସେ ପିଲାମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି? ITI, polytechnic ଗୁଡ଼ାଏ ସଂଖ୍ୟାରେ ଏସବୁ ଖୋଲାଯାଇଛି ଏବଂ ଏ ITI ଏବଂ ପଲିଟେକ୍ନିକ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି ଆଉ ଇଣ୍ଡଷ୍ଟ୍ରି ସାଙ୍ଗରେ ଟାଇଅପ୍ କରିଛନ୍ତି, କୋଉ ଦ୍ୱାରା ଆପଣ ଯଦି ITI କିମ୍ବା ପଲିଟେକ୍ନିକରେ ଟ୍ରେନିଂ ନେବେ, ଭଲ ପରଫର୍ମ କରିବେ, ତାହେଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ପ୍ଲେସମେଣ୍ଟ ମିଳିବ। ଏ ଗୋଟେ ସୁବିଧା ଆପଣମାନେ ପାଇପାରିବେ। ଏ ଛଡ଼ା ଆଉ ଗୋଟେ ବଡ଼ା ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, ସେଇଟା ହେଉଛି ୱାର୍ଲଡ ସ୍କିଲ୍ ସେଣ୍ଟର। ଏଇଟା ସାରା ଭାରତ ବର୍ଷରେ ଓନ୍ଲି ଓଡ଼ିଶାରେ ଅଛି, କୋଉଥିରେ ବିଭିନ୍ନ ଡେଭଲପଡ ସ୍କିଲ୍ସ କରିବା ପାଇଁ ୱାର୍ଲଡ ସ୍କିଲ୍ ସେଣ୍ଟର ଆରମ୍ଭ କରିକି ସିଙ୍ଗାପୁରରେ ଥିବା ITES ସାଙ୍ଗରେ MOU sign କରିକି ଟେକ୍ନିକାଲ ପାର୍ଟନର କରାଯାଇଛି। ଏ ଦ୍ୱାରା କ'ଣ ହବ? ଆମ ପିଲାମାନେ ଏ ୱାର୍ଲଡ ସ୍କିଲ୍ ସେଣ୍ଟରରେ ଟ୍ରେନିଂ ପାଉଛନ୍ତି ଆଉ ପ୍ଲେସମେଣ୍ଟ ପାଉଛନ୍ତି। ସିଙ୍ଗାପୁର, ଦୁବାଇ, ଏମିତି ବିଭିନ୍ନ ଫରେନ୍ କଣ୍ଟ୍ରିର ମଧ୍ୟ ସେମାନେ ଭଲ ପ୍ଲେସମେଣ୍ଟ ପାଉଛନ୍ତି। ରାଜ୍ୟ ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନିଯୁକ୍ତି ପାଇଁ କ'ଣ କ'ଣ କରିଛନ୍ତି, ଆମେ ଟିକେ ଦେଖିବା। ଆପଣମାନେ ଜାଣିକି ଖୁସି ହେବେ, ସାରା ଭାରତ ବର୍ଷରେ ମ୍ୟାନୁଫ୍ୟାକ୍ଚରିଂ ଇନଭେଷ୍ଟମେଣ୍ଟରେ ଓଡ଼ିଶା ଅଛି ନମ୍ବର 2। ଏ ଅର୍ଥ କ'ଣ? ଏତେ ବଡ଼ା ସଂଖ୍ୟାରେ ପୁଞ୍ଜିନିବେଶ ଆସିବ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଆଉ ହଜାର ହଜାର ନିଯୁକ୍ତି ଆମ ପିଲାମାନେ ପାଇପାରିବେ। ଆପଣମାନଙ୍କୁ ମୁଁ ଦୁଇ ତିନିଟା ଉଦାହରଣ ଦେବି। ଆପଣମାନେ ଜାଣିଥିବେ, ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାପାନ ଯାଇଥିଲେ। ଆର୍ସେଲର ମିତ୍ତଲ ଆଣ୍ଡ ନିପାନ ସେ ଇଣ୍ଡଷ୍ଟ୍ରି ଆସୁଛି ଓଡ଼ିଶାକୁ, ହଜାର ହଜାର ନିଯୁକ୍ତି ପାଇବେ। ଟାଟାର ଇଣ୍ଡଷ୍ଟ୍ରି ବହୁତ ବଡ଼ା ଆକାରରେ ଏକ୍ସପାଣ୍ଡ ହେଉଛି। JSW ର ସବୁଠୁ ବଡ଼ା ଷ୍ଟିଲ୍ ପ୍ଲାଣ୍ଟ ଏଇଠି ଆସୁଛି। ଏମିତି ବିଭିନ୍ନ ସେକ୍ଟରରେ, ମୁଁ ଏକ୍ଜାମ୍ପଲ ଦେଲି ଷ୍ଟିଲ୍ ସେକ୍ଟରରେ, ଆପଣ IT sector ଦେଖିବେ, ଗତ 3 ବର୍ଷରେ ITରେ ଥିବା ସବୁ ମେଜର କମ୍ପାନୀ ଇଷ୍ଟର୍ନ ଇଣ୍ଡିଆରେ ଓଡ଼ିଶାକୁ ଆସୁଛନ୍ତି। ଆପଣ ଦେଖନ୍ତୁ, ଆକ୍ସେଞ୍ଚର ଦେଖନ୍ତୁ, ଡେଲାଇଟ୍ ଦେଖନ୍ତୁ, IBM ଦେଖନ୍ତୁ, ENY ଦେଖନ୍ତୁ, ଏ ସବୁ ବଡ଼ା ବଡ଼ା ନାମିଆ କମ୍ପାନୀ ଏ ସବୁ ଓଡ଼ିଶାକୁ ଆସୁଛନ୍ତି। ଆପଣମାନଙ୍କର ପୋଟେନ୍ସିଆଲ ଦେଖିକି ଆପଣମାନଙ୍କୁ ନିଯୁକ୍ତି ପୋଟେନ୍ସିଆଲ କ୍ରିଏଟ୍ କରିବା ପାଇଁ ସେମାନେ ଆସିଛନ୍ତି। ନିଯୁକ୍ତି ଆଣିବାରେ, IT ସେକ୍ଟରରେ ଇନଭେଷ୍ଟମେଣ୍ଟ ଆଣିବାରେ, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଇନଭେଷ୍ଟମେଣ୍ଟ ଆଣିବାରେ, ଏସବୁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ଆପଣମାନଙ୍କୁ ସଶକ୍ତ କରିବା ପାଇଁ। ଆପଣମାନେ ଦେଖିବେ, ଆମ ଓଡ଼ିଶାରେ ଗତ 8 ବର୍ଷରେ ଆମର ଗ୍ରୋଥ ରେଟ୍ ପାଖାପାଖି 10% ରହୁଛି। ଭାରତ ବର୍ଷର ନର୍ମାଲ ନ୍ୟାସନାଲ ଆଭରେଜ ରହୁଛି 8%, 8.5%। ଓଡ଼ିଶାର ଗ୍ରୋଥ ରେଟ୍ ହେଉଛି 10%। ଏ ଛଡ଼ା ଆପଣମାନେ କିଛି ପିଲା ଭାବିବେ, ଠିକ୍ ଅଛି, ମୁଁ ଏ ପର୍ଯ୍ୟନ୍ତ ପାଠ ପଢ଼ିବି, ତାପରେ ମୁଁ ମିଡ଼ିୟମ୍ ଆଣ୍ଡ ସ୍ମଲ୍ ସ୍କେଲ୍ ସେକ୍ଟରରେ ଗୋଟେ ଷ୍ଟାର୍ଟଅପ୍ ଆରମ୍ଭ କରିବି କିମ୍ବା ଆପଣ ଛୋଟିଆ ବିଜନେସ୍ ଆରମ୍ଭ କରିବା ପାଇଁ ଚାହିଁବେ। ଏଇଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପାଲିସି ଜରିଆରେ ଆପଣମାନଙ୍କୁ ସପୋର୍ଟ କରିଛନ୍ତି। କ୍ରେଡିଟ୍ ଲିଙ୍କେଜ, ଇଣ୍ଟରେଷ୍ଟ ସବଭେନ୍ସନ୍ ଆଉ ବିଭିନ୍ନ ପାଲିସି ଜରିଆରେ ଷ୍ଟାର୍ଟଅପ୍ ଇକୋ ସିଷ୍ଟମକୁ ଓଡ଼ିଶାରେ ବହୁତ ଭଲ ଭାବରେ ଡେଭଲପ କରିଛନ୍ତି। ମୁଁ ଅନୁରୋଧ କରିବି, ଆପଣମାନେ କେବେ ବି ଆସିବେ ଭୁବନେଶ୍ୱରକୁ, ଭୁବନେଶ୍ୱରରେ ଓ ହବ୍କୁ ଯିବେ, ଓ ହବ୍ରେ ଯାଇକି ଦେଖିବେ କେମିତି ଷ୍ଟାର୍ଟଅପ୍ ସବୁ ଭଲ ପରଫର୍ମ କରିଛନ୍ତି। ଏଇ ନୂଆ ଓଡ଼ିଶା ଗଠନରେ ଆପଣମାନଙ୍କ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଆମେ ସମସ୍ତ ଭଲ କାମ କରିବା, ଓଡ଼ିଶାକୁ ଆଗେଇ ନେବା। ଆପଣଙ୍କ ଜିଲ୍ଲାରେ ଥିବା ସବୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଏବଂ କଲେଜ, ହାୟର ସେକେଣ୍ଡାରୀ ସ୍କୁଲ ସବୁକୁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିଛନ୍ତି ଏବଂ ସବୁ ଜାଗାର ରୂପାନ୍ତରୀକରଣ କରିଛନ୍ତି। ଏ ଦ୍ୱାରା ଆପଣମାନେ ସ୍ମାର୍ଟ କ୍ଲାସ୍ ପାଇବେ, ଇ ଲାଇବ୍ରେରୀ ପାଇବେ, ସାଇନ୍ସ ଲ୍ୟାବ୍ ପାଇବେ ଆଉ ପୁରା ଇକୋ ସିଷ୍ଟମର ରୂପାନ୍ତରୀକରଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କ'ଣ ପାଇଁ ଏଇଟା କରିଛନ୍ତି? ଆପଣମାନଙ୍କୁ ଗ୍ରାମାଞ୍ଚଳରେ ଥିବା ପିଲାମାନେ ବି ସହରାଞ୍ଚଳର ପିଲାମାନେ ଯେଉଁ ବି ସୁବିଧା ପାଇବେ, ସେମିତି ଆପଣମାନେ ପାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ଆପଣମାନଙ୍କର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ, ଆପଣଙ୍କର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଏ 5T ରୂପାନ୍ତରୀକରଣରେ ଆପଣଙ୍କର ସବୁ କଲେଜ, ହାୟର ସେକେଣ୍ଡାରୀ ସ୍କୁଲ ଏବଂ ହାଇସ୍କୁଲକୁ ଅନ୍ତର୍ଭୁକ୍ତ କରିଛନ୍ତି। ଆପଣମାନଙ୍କର ଏବେ କର୍ତ୍ତବ୍ୟ ରହିଲା, ଆପଣମାନେ ଯେଉଁ ବି ଏ ଜିନିଷପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରିଏଟ୍ କରିଛନ୍ତି, ସେଇଟାକୁ ଭଲ ଭାବରେ ବ୍ୟବହାର କରିବେ, ନିଜ ଭବିଷ୍ୟତକୁ ଉଜ୍ଜଳ କରିବେ, ବାପା ମାଙ୍କର ନାଁକୁ ଉଜ୍ଜଳ କରିବେ।
ଓଡ଼ିଶାର ନାଁକୁ ଉଜ୍ଜଳ କରିବେ। ଏଇଟା ଅଛି ନୂଆ ଓଡ଼ିଶା, ଆମ ଓଡ଼ିଶା, ନୂଆ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା, ଆମ ଓଡ଼ିଶା ସଶକ୍ତ ଓଡ଼ିଶା।